ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ମୁଁ ଆଜି ଆସିଗଲି ଏକ ନୂଆ ଭିଡ଼ିଓ ସହିତ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ମୁଁ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଦୟାକରି ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ ମଧ୍ୟ ଦେବେ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଡେରି ନକରି ଏଇ ଭିଡ଼ିଓଟିକୁ ମୁଁ ଆରମ୍ଭ କରୁଛି। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। ଦ୍ୱିପହର ସମୟର କଅଁଳିଆ ପାଗରେ ମୁଁ ସ୍କୁଲରୁ ଛୁଟି ହୋଇ ଆସିଗଲି। ଆସିସାରିଲା ପରେ, ଆସିବା ପରେ ମୁଁ ଗାଁ ମାନେ ମୋର ଡ୍ରେସ୍ ପାଲଟି ଦେଇ ମୁଁ ଗଲି କେଉଁଠିକି ସାଙ୍ଗମାନେ? ଗାଁ ପିଲାଙ୍କ ସହିତ ଟିକେ ଖେଳା ବୁଲା କରିବାକୁ। ତ ଆମର ଆଜି ଏପଟେ ବହୁତ ହିଁ କଅଁଳିଆ ପାଗ ଦେଇଛି। କଅଁଳିଆ ପାଗରେ ସାଙ୍ଗମାନେ, ଗାଁ ପିଲାମାନଙ୍କ ସହିତ ବସି ଆମ୍ବକୁ ଚୁନ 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 କରି କାଟି ପକେଇଲୁ। ଆଉ ଟଙ୍କିକିଆ ରସୁଣ ଆଚାର ସାଙ୍ଗମାନେ ତାକୁ ଆଣିଲୁ, ଆଉ ଟଙ୍କିକିଆ ଜଲଜିରା ତାକୁ 5ଟା ଆଣିଲୁ, ରସୁଣ ଆଚାର 4ଟା ଆଣିଲୁ। ସବୁ ଆଣି ଆମେ ଗୋଳେଇ ଦେଲୁ, ଗୋଳେଇ ଦେଇ ଖାଇଦେଲୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଲଙ୍କା, ଲୁଣ ଆଉ ଜଲଜିରା, ଆମ୍ବ ଏଇଟା ବହୁତ ହିଁ ସ୍ୱାଦିଷ୍ଟ ହୋଇଥିବ। ତ ଦ୍ୱିପହର ସମୟରେ କଅଁଳିଆ ପାଗରେ ଆମର ଆଜି ଏପଟେ ସାଙ୍ଗମାନେ କଅଁଳିଆ ପାଗ। ତ ଆପଣମାନଙ୍କର ସେପଟେ କେଉଁ ପ୍ରକାର ପାଗ ହୋଇଛି, ଦୟାକରି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଆମର ଆଜି ପୁରା ହିଁ କଅଁଳିଆ ପାଗ ହୋଇଛି। ଦେଖନ୍ତୁ, ପୁରା ଆକାଶ ଆମର ଆଜି ବହୁତ ହିଁ କଅଁଳିଆ ଅଛି। ଦେଖନ୍ତୁ, କେତେ ହିଁ କଅଁଳିଆ ଅଛି। ତ ଆପଣମାନଙ୍କ ଆଡ଼େ ଆଜି କେଉଁ ପ୍ରକାର ଆଉ କେଉଁଭଳି ପାଗ କରିଛି, ମୋତେ କମେଣ୍ଟରେ କହିବେ। ତ ଲଙ୍କା, ଲୁଣ ଆଉ ଆମ୍ବ ଖାଇସାରି ଆସିବା ବେଳେ ବାଟରେ ଫେରୁ ଫେରୁ ଖେଳାକୁଦା କରିଥାଇ ସବୁ ପିଲାମାନେ ମିଳିମିଶି ଗଲେ ମନ୍ଦିରକୁ। ମୁଁ ବି ତାଙ୍କ ସହିତ ଗଲି। ଯାଇ ମନ୍ଦିର ତୁଠରେ ଗାଧୋଇ ଆସିଲୁ। ଗାଧୋଇ ଆସିଲା ପରେ ସାଙ୍ଗମାନେ, ଆମେ ଗଲୁ ଆମ ମାଆଙ୍କୁ ଗୋଟେ ପ୍ରଥମେ ଜୁହାର ହେଲୁ। ତାପରେ ସାଙ୍ଗମାନେ, କଅଁଳିଆ ପାଗରେ, ତ ସାଙ୍ଗମାନେ, କଅଁଳିଆ ପାଗରେ ଆମ ଗ୍ରାମ ଦେବତାଙ୍କୁ ଆମେ ମୁଣ୍ଡିଆ ମାରି ଆସିଗଲେ ଆମ ଘରକୁ। ତ ସବୁ ପିଲା ଆମେ ସମସ୍ତଙ୍କ ଘରକୁ ପଳେଇ, ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ। ତ ଯାହାପାଇଁ ମୁଁ ମଧ୍ୟ ଆମ ଘରକୁ ପଳେଇ ଆସିଲି। ଏବଂ ସାଙ୍ଗମାନେ, ଆମ ଘରେ ଆଜି ମାନେ କିଛି ଅତିଥି ଆସିବାର ଥିଲେ। ତ ତେଣୁ ମୋ ମା' କହିଲେ, ମାନେ କ'ଣ କହିଲେ ସାଙ୍ଗମାନେ, କିଛି ମାନେ ଭାତ କରିଦେବାକୁ। ତ ସାଙ୍ଗମାନେ, ମୁଁ ଭାତ କରିସାରିଲା ପରେ ତରକାରୀ ଆଜି ଆମର କ'ଣ କ'ଣ ହେଇଥିଲା କହିବି ସାଙ୍ଗମାନେ। ଆଜି ଆମର ହୋଇଥିଲା ମାଛ ଭଜା ଆଉ ଚିକେନ୍ ଆଉ ପନିର ଆଉ ସାଙ୍ଗମାନେ ଡାଲି, ମାନେ ଯେଉଁ ଗୋଳେଇକି ଖାଇବା ପାଇଁ ଭାତ ହେଇଥିଲା ସାଙ୍ଗମାନେ। ତ ମୁଁ ଖାଇସାରି ଉଠିଲି। ଖାଇସାରି ଉଠିକି ହାତ ଧୋଇ ସାରିକି ମୋ ଅତିଥି ମଧ୍ୟ ଆସିଗଲେ। ଅତିଥିଙ୍କ ପିଲାମାନଙ୍କ ସହିତ ମୁଁ ଖେଳି ସାରି ସାଙ୍ଗମାନେ ଶୋଇପଡ଼ିଲୁ। ଶୋଇପଡ଼ିଲା ଉଠିଲା ପରେ ମାନେ ଦ୍ୱିପହରରୁ ଆମର ବେଳତା ହେଇଗଲାଣି। ତ ତାପରେ ସାଙ୍ଗମାନେ, ଆମେ ସବୁ ଗାଁ ପିଲା ମିଳିମିଶି ଆମ ମନ୍ଦିର ପାଖକୁ ସାଙ୍ଗମାନେ ପଳେଇଗଲୁ। ଆମ ଗାଁରେ ସାଙ୍ଗମାନେ ଜାଣିଛନ୍ତି, ଗୋଟେ ବହୁତ ହିଁ ବଡ଼ ପଡ଼ିଆଟେ ଅଛି। ତ ଆମେ ସାଙ୍ଗମାନେ ସେହି ପଡ଼ିଆରେ ଆମେ କି ଆମ ସାଙ୍ଗମାନେ ମିଶି ଲୁଚାପୁଚି, ପାହାଡ଼ ପାଣି ଏମିତି କିଛି ଖେଳ ଖେଳିଲୁ। ଖେଳି ସାରିଲା ପରେ ଆମର ସାଙ୍ଗମାନେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆମେ ସବୁ ମନ୍ଦିରକୁ ଗଲୁ। ମନ୍ଦିରରେ ମାଆଙ୍କ ପାଖରେ ଧୂପ ଜାଳି ମାଆଙ୍କୁ କିଛି ମାଗିଲୁ। ତ ସାଙ୍ଗମାନେ, ତାପରେ ମୁଁ ଆମ ଘରକୁ ପଳେଇ ଆସିଲି। ତ ସାଙ୍ଗମାନେ, ଏଇଠି ହିଁ ସରିଲା ମୋ ଭିଡ଼ିଓଟି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଦୟାକରି ଚ୍ୟାନେଲକୁ ଗୋଟେ like and subscribe and comment କରିବେ। ସବସ୍କ୍ରାଇବ୍ କରି ସାଙ୍ଗରେ ସାଙ୍ଗମାନେ ବେଲ୍ ଆଇକନ୍ ଉପରେ ଅଲ୍କୁ କ୍ଲିକ୍ କରନ୍ତୁ। ତ ରହିଲି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ। ଆଶା କଲି ସବୁ ଭଲରେ ଥିବେ ଏବଂ ଖୁସିରେ ଥିବେ ସାଙ୍ଗମାନେ। ତ ମୋତେ ଦୟାକରି କମେଣ୍ଟରେ କହିବେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ଆଡ଼େ କେଉଁ ପାଗ ହେଇଛି ସାଙ୍ଗମାନେ। ମୁଁ ରହିଲି, bye all friends, YouTube channel, my groups and my family ସାଙ୍ଗମାନେ।
ବାଏ। ଆଶା କଲି କି ଏଇ ଭିଡ଼ିଓଟି ଭଲ ଲାଗେ ଆଉ ଆପଣମାନେ ଏମିତି ଆପଣଙ୍କ ଦୟା ମୋ ଭିଡ଼ିଓ ଉପରେ ଘୋଡ଼େଇ ରଖନ୍ତୁ। ବାଏ।